Hi friends, good morning to all. ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବବଲି, ଲିଓ ଦୁଇ ଜଣ ଲିଓର ମାମୁଁ ଘରେ ଅଛନ୍ତି। ଏବେ ଟାଇମ୍ ହେଇଛି 10ଟା 35। ଜଷ୍ଟ ବାପାଙ୍କୁ ଯାଇଥିଲୁ। ଏଇ ଶୁକ୍ରବାର ଆମିଷ ବାରି ଅଛି, ଆମିଷ ଆଣିଲୁ, ତୁଆଡ଼ି ଆଣିଲୁ। ଗୋଟିକା ହେଇଯିବ, ଏତେ ବଡ଼ ବଡ଼ ବି ନୁହଁ। ଏ ଦେଖନ୍ତୁ, ଏଠି ବଡ଼ ବଡ଼ ପିସ୍। ଏଇଟା ଆଣିଛୁ ତୁଆଡ଼ି, ଆଜି ବୋଉ ରାନ୍ଧିବ। ତ ପୂଜା ସାରେ ତ କୋଳି ଆଣିଛି, ତ ଫେଭରାଇଟ୍ କୋଳି ଆଣିଛି। ଛୋଟ ଗଙ୍ଗା କୋଳି, ଲମ୍ବା ଲମ୍ବା ନା, ଏଇଟା ଟିକେ ମିଠା ଲାଗିଲା, ନେଇ ଆସିଲି। ବୋଉର ଫେଭରାଇଟ୍ କି କୋଳି ଏଇଟା? କଲକତି କୋଳି। ପିସ୍ କାହିଁ ଗୋଟିଏ ଆଉ ଟିକେ କରିଦେବୁ।
ଏଇଟା ଗୋଟିକା କରିବ।
ଏଇଟା ବଡ଼ଟା ଅଛି ନା?
ବଡ଼ଟା ଅଛି। ଏଟା ପୋଖରୀ ତୁଆଡ଼ି। ଆଇଁଷିଆ କେମିତି ସ୍ମେଲ୍ ଗୋଟେ ରକମର ହଉନି?
ପୋଖରୀ ତୁଆଡ଼ି ଭଲ ନୁହେଁ?
ପୋଖରୀ ତୁଆଡ଼ି ଭଲ ନା, ପୋଖରୀ ତୁଆଡ଼ି ଆହୁରି ବେଶୀ ଟେଷ୍ଟ।
ତ ପିତ୍ତ ଥିବ ନୁହଁ?
ପିତ୍ତ ୟା ଦେହରେ କୋଉ ଜଣାଯାଏ? ଇଏ ମୋତେ ପିତା ଲାଗେ। ଗୁଡ଼ି ଗୁଡ଼ି, ଏଇ ଗୁଡ଼ି ସବୁ ଖାଆନ୍ତି। ଆଉ ପକେଇବି?
ପକେଇ।
ଏଇ ଗୁଡ଼ି ପିଠା ଭଳିଆ ଲାଗେ। ହଳଦୀ, ଲୁଣ। ଟିକେ।
ତେଲ ଗରମ ହେଇଗଲା, ଏବେ ମାଛ ପଡ଼ିବ। ବାପା।
ତୋ ବାପା ଟାଣ ଭଜା କଲାଠୁ
ଖାଉନାହାନ୍ତି?
ଟାଣ ଭଜା କରିକି ଖାଇବ।
ବାପା ଟାଣ ଭଜା ଭଲ ଲାଗେ ନା? କି ଫୁଲୁଛି କୋଉଭଳିଆ ଏଇଟା।
ମାଛ କାଟିକି ଫୁଲିଯିବ ଏତେ ବଡ଼ ବଡ଼ କହିଲି, ମୁଁ କହିଲି କାହାଣୀ।
ଏଇଗୁଡ଼ା ଫୁଟୁଛି।
ଇଏ ଗୋଟେ ଫୁଟୁଛି।
ଫୁଟୁ ମା ହାତରେ ପଡ଼ିଲା।
ମାଗୁର।
ଆଉ ଧୋଇ ଦେଇଛି। ବାପରେ, କି ଗରମ ତେଲ!
ସୁଆରି ମାଛ।
ଆଉ ଏତିକି ରହି ଛଣା ହେବା ପାଇଁ।
ଏବେ ମସଲା।
ମାଛ ଛଣା ସରିଲାଣି।
ମସଲା ବଟା ସରିଲାଣି, ପିଆଜ କଟା ସରିଲାଣି, କାମ ସରିଲାଣି। ତ ଆସିବ ଖାଇବ, ପାମ୍ପଡ଼।
ସରିଲାଣି। ଏବେ ମାଛ ଫ୍ରାଏ। ଡାଲି କରିସାରିଲୁଣି? ଡାଲି ଭେଜା, ମାଛ ଫ୍ରାଏ। ଆଉ ତୋର କ'ଣ କରିବୁ?
ମୋର କ'ଣ ପଛରେ କରିଦେବ, ଡାଲି ଅଛି, କ'ଣ କରିଦେମି। ଆଉ କାକୁଡ଼ି ସାଲାଡ଼ କରିବୁ ନା?
ସାଲାଡ଼ କରିଦେବୁ ଆଉ। ହଳଦୀ।
ଆଇଁଷ କମିଯିବ ତରକାରୀ ଯାହା।
ଟମାଟୋ।
ତେଲରେ ନ କାଇଁ?
ଏ ତଳେ ପଡ଼ିଗଲା। ଏଟା ବାରି ଟମାଟୋ କିଣା ଟମାଟୋ।
ଦେଶୀ।
ଆମ ଟମାଟୋ ପାଚି ଅଛି କେତେ? କଲର ଗୁଣ୍ଡ, ରାଗ କଲର ଦୁଇଟା। ଗୋଟା ମସଲା ପକେଇନୁ?
ହୁଁ।
ହୁଁ।
ଫୁଟଣ, ମଞ୍ଜି ମଞ୍ଜି।
ବହୁତ ଦିନ ପରେ ବୋଉର ହାତ ରନ୍ଧା ମାଛ ତରକାରୀ ଖିଆ ହେଉଛି। ମୋର ଫେଭରାଇଟ୍ ତୁଆଡ଼ି ମାଛ ଆଜି ମିଳିଗଲା, ଟିକେ ବଡ଼ ବଡ଼ ମିଳିଯାଇଛି। ବଡ଼ ବଡ଼ କ'ଣ ସବୁଦିନ ମିଳେ? ଆଜି କେମିତି କ'ଣ ମିଳିଯାଇଛି?
କୁଆଡ଼େ କ'ଣ ସବୁଦିନ ମିଳେ?
ଯାଇଥିଲୁ, ବହୁତ ଜାଗା ଦେଖିଥିଲୁ, କିନ୍ତୁ ଯେଉଁ ଜାଗାରେ ଥିଲା ଛୋଟ ବଡ଼ ଥିଲା। ହାଟ ଭିତରେ ଗୋଟେ ମାଛ ମାର୍କେଟ ଅଛି, ସେଠି ବଡ଼ ବଡ଼ ମିଳିଲା। ତାଟିଆ ଚେପା ହେଇଯିବ ଏତେ ସେଞ୍ଚୁ।
ହେମଦସ୍ତାରେ ଏତେ ବଡ଼ ତାର
ମାଛ ପକେଇ ସାରିଲୁଣି?
ପୁରା ଶୁଖିଲା ମରିଗଲେ। ଇଏ ବା ଟାଇଟ୍ ରହିଛି ମାଛ।
ନରମ ହବନି। ପୁରା ଟାଇଟ୍।
ତାହେଲେ ଲେମ୍ବୁ ପକେଇଛୁ?
ଲେମ୍ବୁ ପକେଇନି, ଟମାଟୋ ପକେଇଯିବା, ଖାଇପାରିବନି।
ହଁ। ବୋଉ ଖାଇବା ବାଢ଼ିଦେଲା, ଭାତ, ଡାଲି, ସାଲାଡ଼, ମାଛ, ଗୋଟିକା ମାଛ। ଟେଷ୍ଟ ବଢ଼ିଆ ହେଇଛି। ଛୋଟ ତୁଆଡ଼ି କଣ୍ଟିଆ, ଲୁଣି କଣ୍ଟିଆ ଭଳିଆ ଦେଖ ଲାଗୁଛି।